ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଏସ୍ଡି ଦ୍ୱାରା ପରିଚାଳିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟର କଟକ ପକ୍ଷରୁ ମହିଳା ହିଂସା ଓ ସଖୀ କେନ୍ଦ୍ରର ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କଟକ ଏସ୍ସିବି ମାନସିକ ରୋଗ ଚିକିତ୍ସା ବିଭାଗରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଅନୁଷ୍ଠାନ କାର୍ଯ୍ୟ କରି ଆସୁଛନ୍ତି। ଏଠାକୁ ଅଭିଯୋଗ ନେଇ ଆସୁଥିବା ମହିଳାଙ୍କୁ ତୁରନ୍ତ ଡାକ୍ତରୀ ଚିକିତ୍ସା, ଆଶ୍ରୟ ଗୃହର ବ୍ୟବସ୍ଥା, ପୋଲିସ ସହାୟତା ଏବଂ ମାଗଣା ଆଇନ ସହାୟତା ଯୋଗାଇ ଦିଆଯାଉଛି।
କଟକ ସହରର ମହିଳାମାନଙ୍କ ପାଇଁ ନିହାତି ଜାଣିବାର ଆବଶ୍ୟକ ରହିଛି, ଯେତେବେଳେ ମହିଳାଟି ହିଂସାର ଶିକାର ହେଉଛି, ସେ କେଉଁଠିକି ଯିବ, କାହାକୁ ଆପ୍ରୋଚ୍ କରିବ। ତେଣୁ ସଖୀ ସେଣ୍ଟର ଭିତରେ ପ୍ରଚାର ପ୍ରସାର କରିବାର ଆବଶ୍ୟକ ରହିଛି। ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ନିତାନ୍ତ ଆବଶ୍ୟକ ଏବଂ ଆପଣମାନେ ହିଁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ମହିଳାଟି ଅସୁବିଧାରେ ପଡ଼ିଲେ ଏଇଠିକୁ ଆସିକି, ସଖୀ ସେଣ୍ଟରକୁ ଆସିକି ଯୋଗାଯୋଗ କରିବେ। ଘଟଣା ତ ଆମେ ସମସ୍ତେ ଦେଖୁଛେ, ପ୍ରତ୍ୟେକ ଦିନ ଘଟଣା ଘଟୁଛି ମହିଳାଙ୍କୁ ନେଇକି। ସେଇଟା ଯୌତୁକ ଜନିତ ଘଟଣା ହେଇପାରେ, ଆପଣ ସେକ୍ସୁଆଲ୍ ଆବ୍ୟୁଜ୍ ହେଇପାରେ, ଚାଇଲ୍ଡ ମ୍ୟାରେଜ୍ ହେଇପାରେ, ସେକ୍ସୁଆଲ୍ ହାରାସମେଣ୍ଟ ହେଇପାରେ, ଟ୍ରାଫିକିଂ କେସେସ୍ ହେଇପାରେ। ତେଣୁ ଯେତେବେଳେ ଘଟଣା ଘଟୁଛନ୍ତି, ଆପଣ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଯେତେବେଳେ ହିଂସାର ଶିକାର ହେଉଛନ୍ତି, ପାଟି ଚୁପ୍ କରନ୍ତୁ ନାହିଁ ଏବଂ ସାମ୍ନାକୁ ଆସନ୍ତୁ ଏବଂ ସଖୀ ସେଣ୍ଟର ସହଯୋଗ ନିଅନ୍ତୁ।
ପୀଡ଼ିତାଙ୍କୁ ସାମାଜିକ ଓ ମାନସିକ ସହାୟତା ଦେଇ ସଶକ୍ତ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ହିଁ ସଖୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।